ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଏପରି ଏକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ହିଁ ଜରୁରୀ ବିଷୟ ଅଟେ କି ପାଞ୍ଚଟି ରାଶିଙ୍କର ଭାଗ୍ୟ ଫିଟିବାକୁ ଯାଉଛି। ଏହି ପାଞ୍ଚଟି ରାଶି ମହାଭାଗ୍ୟଶାଳୀ ରହିବେ। ଏମାନଙ୍କର ଜୀବନରେ ଆସିବ ଅନେକ ଚମତ୍କାରୀ ପରିବର୍ତ୍ତନ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଦିତ୍ୟ ମଙ୍ଗଳ ଯୋଗ ବଦଳାଇବ ଏହି ରାଶିମାନଙ୍କର ଭାଗ୍ୟ। ଏହି ଯୋଗର କାରଣରୁ ଆପଣଙ୍କ ଜୀବନରେ ଅନେକ ଶୁଭ, ଅନେକ ସୁଖ ସମୃଦ୍ଧି ଆପଣ ନିଜେ ଏହି ଯୋଗ ସମୟରେ ଦେଖିପାରିବେ। କାରଣ ଏହି ଯୋଗଟିକୁ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଗୋଟିଏ ଭାବରେ ଗଣନା କରାଯାଏ। ମକର ରାଶିରେ ମଙ୍ଗଳଙ୍କର ଆଗମନ କାରଣରୁ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ମିଳନ ହେବ, ଯାହା ଆଦିତ୍ୟ ମଙ୍ଗଳ ଯୋଗ ସୃଷ୍ଟି କରୁଅଛି। ଏହି ପରିସ୍ଥିତିରେ କର୍କଟ ଏବଂ ମକର ରାଶି ସହିତ ଅନେକ ରାଶିଙ୍କୁ ବହୁତ ହିଁ ଶୁଭ ପରିଣାମ ଦେଖିବାକୁ ମିଳିବ। ତ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ତ ସର୍ବପ୍ରଥମେ ରହିଛି ମେଷ ରାଶି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆକସ୍ମିକ ଧନଲାଭର ଯୋଗ ରହୁଛି। ପୁରୁଣା ବିନିଯୋଗରୁ ଲାଭ ମିଳିବ। ସନ୍ତାନ ସନ୍ତତିମାନଙ୍କଠାରୁ ଭଲ ଖବର ପାଇ ମନ ପ୍ରସନ୍ନ ରହିବ। ଆୟ ବୃଦ୍ଧି ହେବା ସହ ଆୟର ନୂଆ ସ୍ରୋତ ଖୋଲିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ହୋଇପାରେ। କଠିନ ସମୟ ସବୁ ଦୂର ହେବ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେତୁ ଲୋକମାନଙ୍କ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ପ୍ରକାଶ ବୃଦ୍ଧି ପାଇବ। ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ଆପଣଙ୍କୁ ଶୁଭଫଳ ଦେଖିବାକୁ ମିଳିବ। ଅବିବାହିତଙ୍କ ବିବାହ ସ୍ଥିର ହୋଇପାରେ। ମଙ୍ଗଳ ଗ୍ରହର ଚଳନ ପ୍ରଭାବରେ ମେଷରାଶିଙ୍କୁ ବହୁତ ହିଁ ଲାଭ ମିଳିବ। ଏହି ସମୟରେ ନିଜ କ୍ୟାରିୟରରେ ଆପଣ ବହୁତ ଅଗ୍ରଗତି କରିପାରିବେ। ଯେଉଁମାନେ ନିଜ ଘର ସମ୍ପତ୍ତି କିଛି କିଣିବାକୁ ଭାବୁଛନ୍ତି, ସେମାନଙ୍କ ଏହି ଇଚ୍ଛା ପୂରଣ ହୋଇପାରେ। ଭଲ ରୋଜଗାର କରିବାର ସୁଯୋଗ ରହୁଅଛି। ବ୍ୟବସାୟ ମଧ୍ୟ ଆପଣଙ୍କର ଲାଭଦାୟକ ରହିବ। ଦ୍ୱିତୀୟ ରାଶି ରହୁଛନ୍ତି କର୍କଟ ରାଶି। ମଙ୍ଗଳ ଗ୍ରହଙ୍କର ଆଗମନ କାରଣରୁ କର୍କଟ ରାଶିର ବ୍ୟକ୍ତିବିଶେଷ ମଧ୍ୟ ବହୁତ ଉପକୃତ ହେବେ। କର୍କଟରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ଦର୍ଶନ ହେବ, ଯାହା ଆପଣଙ୍କର ମନୋବଳ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଭାବ ଏବଂ ଗୁରୁତ୍ୱ ବୃଦ୍ଧି ପାଇବ। ଦରମା ବୃଦ୍ଧି ସାଙ୍ଗକୁ ପଦୋନ୍ନତି ହେବାର ସମ୍ଭାବନା ବନୁଅଛି। ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ ନୂଆ ଚାକିରି ମିଳିପାରେ। କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ସଫଳତାର ସୁଯୋଗ ରହୁଅଛି। ଯଦି କୌଣସି ବାଦବିବାଦ ଆପଣରେ ଫସିଥିଲେ, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କଠାରେ ଉର୍ଜାରେ ବିକଶିତ ହେବ। ଉର୍ଜାବାନ ରହିବେ। ବହୁତ କିଛି ଏପରି କିଛି କାର୍ଯ୍ୟ କରିବେ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିଲେ। ଅଟକି ରହିଥିବା କାର୍ଯ୍ୟମାନ ହେବାକୁ ଲାଗିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ସଫଳତାର ସୁଯୋଗ ଆସୁଅଛି। କ୍ୟାରିୟର ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ଭଲ ସମୟ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବରିଷ୍ଠଙ୍କ ସହଯୋଗ ମିଳିବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ। ବହୁଦିନରୁ ଅଟକି ରହିଥିବା, ଫସି ରହିଥିବା ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ। ଔଷଧ, ବିଶେଷ କରି ଅସ୍ତ୍ରୋପଚାର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଏହି ସମୟ ଲାଭଦାୟକ ରହିବ। ଅର୍ଥପ୍ରାପ୍ତିର ସୁଯୋଗ ରହୁଅଛି। ପାରିବାରିକ ଜୀବନରେ ସଂଯମତା ଆଚରଣ କରନ୍ତୁ। ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସିକି ରହିଛନ୍ତି ବା କିଛି ଏପରି କିଛି ସମସ୍ୟାରେ ରହିଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ପରିବାରର ଦାମ୍ପତ୍ୟ ଜୀବନରେ ଯାହା ମନୋମାଳିନ୍ୟ ଚାଲିଅଛି, ତାହା ସବୁ ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହୁଅଛି। ଏବେ ଆସନ୍ତୁ ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା, କାରଣ ଏହି ପାଞ୍ଚଟି ରାଶିମାନଙ୍କ ମଧ୍ୟରେ ବିଛା ରାଶି ମଧ୍ୟ ରହୁଅଛି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ସାହସ ଏବଂ ଶକ୍ତି ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭଲ ରହିବା ସହିତ କ୍ୟାରିୟରରେ ସଫଳତା ମିଳିବ। ଚାକିରି ବଦଳାଇବାର ଇଚ୍ଛା ପୂରଣ ହୋଇପାରେ। ପଦୋନ୍ନତି ସହିତ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ନୂଆ ଘର କିମ୍ବା ଜମି କିଣିପାରନ୍ତି। ବ୍ୟବସାୟ ତଥା କୃଷି ସହିତ ଜଡ଼ିତ ଲୋକଙ୍କୁ ଅଧିକ ଶୁଭ ଦେଖିବାକୁ ମିଳିବ। ବିନିଯୋଗ କ୍ଷେତ୍ରରେ ମଧ୍ୟ ଲାଭ ପାଇବାର ସମ୍ଭାବନା ରହୁଅଛି। ଆପଣ ଏହି ସମୟରେ କୌଣସି ଜାଗାବାଡ଼ି କ୍ରୟ କରିପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ ନିବେଶ କରିପାରନ୍ତି ଏବଂ ଯଦି ଏପରି କରନ୍ତି, ତ ଆପଣଙ୍କୁ ଶୁଭ ପରିଣାମ ଦେଖିବାକୁ ମିଳିବ। ଏହି ଫେବୃଆରୀ ମାସ ଆପଣଙ୍କ ପାଇଁ ଭାଗ୍ୟ ଚମକାଇଲା ଭଳି ରହୁଅଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ସମୟର ସଦୁପଯୋଗ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ରାଶି ଜାଣିବା, ଯାହାକି ମକର ରାଶି। ଫେବୃଆରୀ 5ରୁ ମକର ରାଶିରେ ମଙ୍ଗଳ ଚଳନ କରିସାରିଛନ୍ତି, ଯାହାକି 15 ମାର୍ଚ୍ଚ ପର୍ଯ୍ୟନ୍ତ ମକର ରାଶିରେ ବିଦ୍ୟମାନ ରହିବେ। ତେଣୁ ମଙ୍ଗଳଙ୍କର ଏହି ଚଳନ ଆପଣଙ୍କୁ ଆପଣଙ୍କର ଜୀବନର ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିଦେବ। ଚାକିରି କ୍ଷେତ୍ରରେ ଆପଣ ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କର କ୍ୟାରିୟରରେ ଏକ ବଡ଼ ସଫଳତା ପାଇପାରନ୍ତି। ସେନା, ପୋଲିସ କିମ୍ବା କ୍ରୀଡ଼ା ଜଗତ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଅଧିକ ଶୁଭଫଳ ମିଳିବ। ପ୍ରତିଯୋଗିତା ଏବଂ ପରୀକ୍ଷାର କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ଯଦି କୌଣସି ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟାରେ ଆପଣ ଲାଗି ରହିଛନ୍ତି ବା କିଛି ସେଥିପାଇଁ ଚିନ୍ତିତ ଅଛନ୍ତି, ତ ଏବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କୁ ଆରାମ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହିବ। ଆପଣ ଉର୍ଜାବାନ ରହିବେ ଏବଂ ପ୍ରତ୍ୟେକ କାମରେ ଆପଣଙ୍କର ମନ ଲାଗିବ। ତ ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କ ପାଇଁ ଆସୁଥିବା ଏହି ସମୟ ଫେବୃଆରୀ ମାସ ଏବଂ ଆସନ୍ତା 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ହିଁ ଭଲ ରହୁଅଛି। ତ ପ୍ରତ୍ୟେକ କାମରେ ମନ ଦିଅନ୍ତୁ, ତ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।